ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶୁଭାଶିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସନ୍ଧ୍ୟା ହେଇଗଲାଣି। ଆଉ ସେ ମହାଦେବ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଓଡ଼ିଶା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ମୋର ଏତିକି କାମନା। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବା। ସନ୍ଧ୍ୟା ହେଇଗଲାଣି। ଆମର ଏଠି ଘର ସାମ୍ନାରେ ମନ୍ଦିର, ପୁରା ଆମ ଘର ଫ୍ରଣ୍ଟରେ ଶିବ ମନ୍ଦିର। ଆଉ ଜାଗର ବତୀ ଉଠିଲା ପର୍ଯ୍ୟନ୍ତ ଆମେ ସେଠି ଦୀପ ଜାଳୁ। ଆଉ ଆଜି ଯିବେ ଦେଇ ଆଉ ଝିଅ ଯିବେ, ଗୁଗୁଲି ଯିବେ। ଆପଣମାନଙ୍କୁ ଦେଖେଇବି ସେମାନେ ଗଲାବେଳକୁ। ମନ୍ଦିର ବି ଟିକେ ଦେଖେଇବି। ମୁଁ ମନ୍ଦିରକୁ ଯାଇଥିଲେ ମୁଁ ସବୁ ସୁଟ୍ କରିକି ଦେଖେଇଥାନ୍ତି, ମୁଁ ତ ଯେହେତୁ ଯାଇପାରିବିନି, ସେମାନେ ଯିବେ। ଖାଲି ମନ୍ଦିରଟା ଟିକେ ଆପଣମାନଙ୍କୁ ବାହାରୁ ଦେଖେଇବି। ଚାଲନ୍ତୁ, ସେମାନେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖା କରୁଛି। ସେମାନେ ଦେଖନ୍ତୁ, ଆମ ଘର ଫ୍ରଣ୍ଟରେ ପୁରା ମନ୍ଦିର ଆପଣଙ୍କୁ ଦେଖାଯାଉଥିବ, କାନ୍ଥ ଆଡ଼ୁଆ ରହିଲା। ଆମ ଘର ତ ଏଇଟା, ଦେଖନ୍ତୁ, ଆମ ଘର ଏଇଟା। ଆମ ଭଣଜା ଆସୁଛନ୍ତି, ଯାଇଥିଲେ କୋଉଠି ଖେଳିବା ପାଇଁ। ମନ୍ଦିର ଦୁଇଟି, ଗୋଟେ ଆମ କେଦାରେଶ୍ୱର ବାବା ମନ୍ଦିର। ଏଠି ଛଣ ଗଦା ପାଳ ଗଦା ଦେଖାଯାଉନି? ଦେଖନ୍ତୁ, ଦୁଇଟା ମନ୍ଦିର ଦେଖାଯାଉଛି ନା? ଗୋଟେ ହେଇ ଏପଟଟା ହେଉଛି କେଦାରେଶ୍ୱର ଶିବ ମନ୍ଦିର, ତା ସାଇଡ଼ଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଦେଖନ୍ତୁ, ଦେଖିଲେ ନା? ସେପଟଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର, ଏଇଟା ହେଉଛି କେଦାରେଶ୍ୱର ବାବାଙ୍କ ମନ୍ଦିର, ଶିବ ମନ୍ଦିର, ପୁରା ଆମ ଘର ଫ୍ରଣ୍ଟରେ। ଦେଖନ୍ତୁ, ଏଇଟା ଆମ ଘର, ଆମ ଘର। ଦେଇ ହେରିକା ଯେତେବେଳେ ଯିବେ ମନ୍ଦିର, ମୁଁ ଆଉ ଟିକେ ମନ୍ଦିର ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ। ରାଣୀ ମନ୍ଦିର ଯିବେ ବୋଲି ଏଠି ସଜ ହେଉଛନ୍ତି। ଗୁଗୁଲି ରାଣୀ, କ'ଣ ସଜବାଜ ହେଇସାରିଲେଣି ନା? ଆଜି କ'ଣ?
ଆଜି ହଉଛି ଜାଗର।
ଜାଗର, ଜାଗର, ଶିବରାତ୍ରି। ଆଉ ତମେ ଜାଗର କରିଛ?
ନା, ମୁଁ କରିଥିଲି, ମାମା ମନା କଲା।
ମନା କଲା? ତୁ ଛୋଟ ପିଲା କ'ଣ କରିପାରିବୁ? ଆଉ କ'ଣ ସଜବାଜ ହେଇସାରିଲଣି ମନ୍ଦିର ଯିବାକୁ? ହଁ, ରେଣୁବୁ?
ରେଣୁ ତାର ମାଳା ଗୁନ୍ଥୁଛି।
ଆଉ କ'ଣ କୁହ, ଆଉ ଦୁଇ ପଦ କ'ଣ? ଫ୍ରେଣ୍ଡ ମାନେ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ଆଗେ।
ସାଇକେଲ ନେଇଛି।
ଆଗେ ହାଇ କର, ଫ୍ରେଣ୍ଡ ମାନଙ୍କୁ ହାଇ କରିଦିଅ।
ହାଇ। ସାଇକେଲ ନେଇ।
ନାଇଁ, ସଞ୍ଜ ହେଲାଣି, ଆଉ ସାଇକେଲ ନାହିଁ। ସଞ୍ଜ ହେଲାଣି, ଆଉ ସାଇକେଲ ନାହିଁ ବା କହିଲି।
ଶୋଷ ଲାଗିଲା, ମୁଁ ଦୌଡ଼ିକି ଯିବି ନା। କଣ ପାଇଁ ଯିବି? ସାଇକେଲଟା ଆଣିଦେବି।
ଶୋଷ ଲାଗିଲେ ଏଇଠି ଘରେ ପିଇବୁ ପାଣି। ଆମ ଘର ଆଗରେ ମନ୍ଦିର। ମନ୍ଦିର କୋଉଠି କି?
ମାମା।
ହଁ।
ପ୍ଲିଜ ମମି, ଦେଖ ମାଳି ଭଲ ଦେଖାଉନି ମାଳି?
କହୁନା, ଫ୍ରେଣ୍ଡସ୍ ମାନେ ମାଳି ଭଲ ଲାଗୁଛି ପଚାରିବ ନା ଆଉ।
ଫ୍ରେଣ୍ଡସ୍ ମାନେ ମାଳି ଭଲ ଲାଗୁଛି? କେତେ ସୁନ୍ଦର ଲାଲ କଲର ମାଳି ଦେଖିପାରୁଥିବ।
ଫ୍ରେଣ୍ଡସ୍ ମାନେ କହିବେ କମେଣ୍ଟରେ ଆଉ, ଭଲ ଲାଗିଲା କି ନ ଲାଗିଲା ଆଉ।
ହଁ, ଠିକ କହିଲା ମାମା। ହଉ, ମୋ ରେଣୁ ବହୁତ ଏବେ ଫୁଲ ଗୁନ୍ଥୁଛି। ଆମେ ଯେତେବେଳେ ଯିବୁ ସେତେବେଳେ ଆମେ ତମକୁ ଦେଖେଇ ଯିବୁ।
ଆମ ମନ୍ଦିରକୁ ଯିବା, ଦେଖିବା ନା?
ହଁ, ଦେଖେଇ।
ଦେଇ ବର୍ତ୍ତମାନ ସଞ୍ଜ ଦଉଛନ୍ତି। ଆମ ଠାକୁର ଘର ଚାଲନ୍ତୁ ଦେଖିବା ଆଜି। ଏ ଆମ ଠାକୁର ଘର। ଦେଇ ପୂଜା ଦଉଛନ୍ତି। ଆମ ବାବା ଏଠି, ଆମ ମାଣ। ମନ୍ଦିର କେତେବେଳେ ଯିବ ମ୍ୟାଡ଼ାମ? ଟିକେ ବଡ଼ ମ୍ୟାଡ଼ାମ, ଟିକେ ମୁହଁ ଟିକେ ଆଡ଼କୁ ଦେଖ।
ସନ୍ଧ୍ୟା ବେଳକୁ ଠାକୁର ଘରେ ନାଚୁଛି।
ଆଉ ମନ୍ଦିରକୁ ବାହାରିଲେ ପୁଣି। ଚାଲନ୍ତୁ, ବର୍ତ୍ତମାନ ଦେଇ ଆଉ ଗୁଗୁଲି ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲେଣି। ବାପା ଏଠି ବସି ଟିଭି ଦେଖୁଛନ୍ତି। ଆଉ ସେ ଆମ ଘର ସାଇଡ଼୍ ଯେଉଁ ବାସନ୍ତୀ ଦେଇ, ସିଏ ବି ଯିବେ ମନ୍ଦିର। ଆଉ ସେମାନେ ତିନି ଜଣ ଯାକ ବାହାରି ପଡ଼ିଲେଣି ମନ୍ଦିର ଯିବା ପାଇଁ। ବାପା ଏଠି ଟିଭି ଦେଖୁଛନ୍ତି, ମୁଁ କ୍ୟାମେରା ପକାଉଛି, ବାପା ଅନଉଛନ୍ତି। ଘର ଆଗ ଟିକେ ଅନ୍ଧାର ଆମ ରାସ୍ତାଟା, ତଥାପି ଚାଲନ୍ତୁ, ଆପଣଙ୍କୁ କ'ଣ ଦେଖାଯିବ ଦେଖାଯିବନି ଦେଖେଇବି। ସେମାନେ ଯିବେ। ମୁଁ ତ ଦିନରେ ଦେଖେଇ ଦେଇଥିଲି, ସେଥିପାଇଁ ମନ୍ଦିର ଘର ରୋଡ଼ ସେପଟରେ ମନ୍ଦିର, ରୋଡ଼ ଏପଟରେ ଆମ ଘର।
ଆଉ ଆମେ ଦୁଇ ଯା ତ ଓଷା କରିଛୁ। ମୁଁ ବି ଯାଇଥାନ୍ତି ଜାଳିବା ପାଇଁ ବତୀ, କିନ୍ତୁ ମୁଁ ଯାଇପାରିଲିନି। ଆଉ ଦେଇ ତାଙ୍କର ଜାଳିବେ ଜାଗରବତୀ। ଜାଗର ଦୀପ, ଆମର ମହାଦୀପ ଉଠିବ 11ଟା, 11:30 ବେଳକୁ, ରାତି 11:30 ବେଳେ। ତାପରେ ସେ ଦେଇ ଘରକୁ ଆସିବେ ଦୀପ ଉଠିଲା ପରେ। ମୁଁ ବି ଯାଇ ବସି ଜାଳେ ସବୁ ବର୍ଷ। ଏ ବର୍ଷ ମୋର ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି। ଗୁଗୁଲୁ ଆମର ଭୋଗ ଧରିକି ଚାଲିଲେ। ଆମ ରାସ୍ତାରେ ଲାଇଟ୍ଟା ଅଛି ଖୁଣ୍ଟରେ, କିନ୍ତୁ ସୁଇଚ୍ ଦିଆହେଇନି, ସେଥିପାଇଁକି ଅନ୍ଧାର, କିଛି ଦେଖାଯାଉନି ଆପଣମାନଙ୍କୁ, ପୁରା କିଟକିଟ ଅନ୍ଧାର। ସେ ଲାଇଟ୍ ସୁଇଚ୍ଟା ଏବେ ଦେଇଦେଲେ ଦେଖାଯିବ। ଦେଇଦେଲେ ଲାଇଟ୍ ସୁଇଚ୍, ଦେଖାଗଲା। ଆମ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ ଆଗରେ ଲାଇଟ୍ ଯେଉଁ ଦିଶୁଛି। ମୁଁ ଦିନରେ ତ ଆପଣଙ୍କୁ ଟିକେ ଝଲକ ଦେଖେଇଥିଲି ମନ୍ଦିରର। ମାଇକ୍ ଜୋର ବାଜୁଛି ତ ଘୋ ଘୋ, କିଛି ଶୁଭିବନି, ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ମନ୍ଦିରରେ ମାଇକ୍ ବାଜୁଥିଲା, ମାଇକ୍ ସାଉଣ୍ଡରେ କିଛି ବି ଶୁଭିନଥାନ୍ତା। ଆସିଗଲା ଆମ ମନ୍ଦିର, ଆମ କଟରାମଲ ଗ୍ରାମର କେଦାରେଶ୍ୱର ବାବା। ଆଉ ସାଇଡ଼୍ରେ ଅଛନ୍ତି ସନ୍ତୋଷୀ ମା, ଦୁଇଟା ମନ୍ଦିର। ମନ୍ଦିର ପଛପଟରେ ଗୋଟେ ପୋଖରୀ ଅଛି, ଦିନରେ ହେଇଥିଲେ ଦେଖେଇଥାନ୍ତି। ତାପରେ ମୁଁ ଯାଇଥିଲି ମନ୍ଦିରକୁ, ଆପଣଙ୍କୁ ସବୁଆଡ଼େ ବୁଲେଇକି ଟିକେ ଦେଖେଇଥାନ୍ତି। ଆଉ ମୁଁ ତ ମନ୍ଦିର ବାହାରୁ ପଳେଇ ଆସିବି ତାଙ୍କୁ ଛାଡ଼ିକିରି। ସେପଟଟା ହେଉଛି ସନ୍ତୋଷୀ ମା ମନ୍ଦିର, ଆଉ ଏଇ ଫ୍ରଣ୍ଟଟା ହେଉଛି କେଦାରେଶ୍ୱର ବାବାଙ୍କ ମନ୍ଦିର, ଆମ କଟରାମଲ ଗ୍ରାମର କେଦାରେଶ୍ୱର ବାବା। ଏଇ ଝିଅ ଛତା, ଫୁଲ ଛତା ନେଇକି ଦେଲା ଭିତରେ ତା ରେଣୁବୋଉକୁ। ତାକୁ ମୁଁ କ୍ୟାମେରା ଟିକେ ନେଇକି ପକା ବୋଲି କହୁଛି, ଠାକୁରଙ୍କ ଉପରେ ଦେଖେଇକି ଆଣେ, ସେ ଜମା ଶୁଣୁନାହିଁ। ବର୍ତ୍ତମାନ ନେଲା ମୋ ହାତରୁ, କିନ୍ତୁ ଟିକେ ଦେଖେଇକି ସାଙ୍ଗେ ସାଙ୍ଗେ ପୁଣି ନେଇ ଆସିଲା, ମୋତେ ଦେଇଦେଲା। ମୁଁ ଆଉ ଜଣେ ଆମ ସେ ଗାଁ ଝିଅ ଟିକେ କହିଲି, ମୁଁ ଟିକେ ବାବାଙ୍କ ଉପରେ ଟିକେ ପକେଇକି ଆଣେ। ସେ ନେବ ବର୍ତ୍ତମାନ ମୋବାଇଲ ମୋ ପାଖରୁ। ଏଇ ଆମ ନନା, ଗଣିଆ ନନା ପୂଜା କରୁଛନ୍ତି, ଆଉ ଦେଇ ସେଠି ଦୀପ ଲଗାଉଛନ୍ତି, ଦୀପ ବସେଇବେ। ନନା ବସି ପଡ଼ିଛନ୍ତି, କିଛି ଦେଖାଯାଉନି। ସେ ଝିଅଟି ବି ଆଣିକି ଦେଇଦେଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ତାଙ୍କୁ ସବୁ ମନ୍ଦିରରେ ତ ଛାଡ଼ି ଦେଇକିରି ପଳେଇ ଆସିଲି ଝିଅକୁ ଆଉ ଦେଇକି। ସେ ମନ୍ଦିରରେ ଦୀପ ଜାଳିବେ, ବସିବେ ସେଠି ଜାଗର ଦୀପ, ମହାଦୀପ ଉଠିଲା ପର୍ଯ୍ୟନ୍ତ। ମୁଁ ପଳେଇ ଆସିଲି। ବର୍ତ୍ତମାନ କ୍ଷୀର ଟିକେ ଗରମ କରିବି। ତ ଅଟା ଚକଟି ଦେଇକି ଯାଇଥିଲି, ରୁଟି କରିବି। କିଏ ବାପା ଆଉ ପରିଡ଼ା ବାବୁ ଆଉ ଭଣଜା ଖାଇବେ। ଆମ ଦୁଇ ଯା ଶାଗୁ ପିଇବୁ। ଏଠି ଦେଖନ୍ତୁ, ଭେଜେଇ ଦେଇଛି ଶାଗୁ ସକାଳୁ। ଶାଗୁକୁ ଗ୍ରାଇଣ୍ଡିଙ୍ଗ କରି ପିଇଦେବୁ ଆମେ ଦୁଇ ଯା। ତାହେଲେ ଚାଲନ୍ତୁ, ମୁଁ ରୁଟି ଫୁଟି କରିବି, ଆଳୁ ଟିକେ ଭାଜିବି, ଆଉ କିଛି କରିବିନି। ସେ ତିନି ଜଣ ଖାଇବେ, କିଏ ଭଣଜା, ବାପା ଆଉ ପରିଡ଼ା ବାବୁ ଖାଇବେ। ଆଉ ଝିଅର ତ ଖାଇବା ଠିକ୍ ନାହିଁ। ଚାଲ, ଦେଖିଲେ ତ ଆମ କଟରାମଲ ଗ୍ରାମର କେଦାରେଶ୍ୱର ମନ୍ଦିର। ଆଉ କେତେବେଳେ ମୁଁ ଆପଣମାନଙ୍କୁ ଭଲ ଭାବରେ ଟିକେ ଦେଖେଇଦେବି। ଆମ ମନ୍ଦିର ବହୁତ ସୁନ୍ଦର, ଆଉ ପାଖରେ ଅଛନ୍ତି ସନ୍ତୋଷୀ ମା, ତାଙ୍କୁ ସବୁ ଦେଖେଇବି। ଆଜି ଆଉ ତ ଦେଖେଇ ପାରିଲି ନା। ମୁଁ ଦେଖେଇ ବୋଲି ବହୁତ ଭାବିଥିଲି, କିନ୍ତୁ ଦେଖେଇ ପାରିଲି ନା। ଦୂରରୁ ଯାହା ଯେମିତି ଟିକେ ଅଳ୍ପ ବହୁତ ଦେଖେଇଛି। ତାହେଲେ ମୁଁ ବର୍ତ୍ତମାନ ଯାଉଛି, ବାପା ହେରିକା ଖାଇବେ, ତାଙ୍କ ପାଇଁ ରୁଟି ଫୁଟି କରିବି। ଆମେ ଦୁଇ ଜଣଙ୍କର ତ ଉପାସ ଆଜି। ଆମେ ସେ ଶାଗୁ ମହାଦୀପ ଉଠିଲା ପରେ ଯାଇ ସେ ଶାଗୁ ପଣା କରିକି ପିଇଦେବୁ, ଆଉ କିଛି ଖାଇବୁନୁ। ତାହେଲେ ରହୁଛି, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ, କମେଣ୍ଟ, ସେୟାର କରିବେ ନିହାତି। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ିଂ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ମହାଦେବ ଆପଣମାନଙ୍କୁ ସବୁବେଳେ ଏମିତି ହସ ଖୁସିରେ ରଖନ୍ତୁ। ତାହେଲେ ରହୁଛି, ଆଜିର ବ୍ଲଗ୍ଟି ଏଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।